ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଯଦି କହିବା ମନ୍ଦିର ଭିତରେ କ'ଣ ନୀତିକାନ୍ତି ଅଛି ଏବଂ ଆଜି ସୁନାବେଶରେ ମହଣ ମହଣ ସୁନାରେ ଆଜି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ନିହାତି ଭାବରେ ସିଧାସଳଖ ପ୍ରତିକ୍ରିୟା ରଖିବେ। ଡକ୍ଟର ଶରତ ମହାନ୍ତି ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଏପଟେ ମଧ୍ୟ ମନ୍ଦିର ଭିତରେ ଗ୍ରହଣ ଲାଗିଛି, ନୀତିକାନ୍ତି କେମିତି ଚାଲିଛି ଆଜ୍ଞା?
ନୀତିକାନ୍ତି ଯାହା ସବୁ ସ୍ଥିର କରାଯାଇଥିଲା ଚନ୍ଦ୍ରଗ୍ରହଣ ଉପଲକ୍ଷେ, ସେଇ ଅନୁସାରେ ଶୃଙ୍ଖଳିତ ଭାବରେ ବଡ଼ଦେଉଳରେ ନୀତିକାନ୍ତି ଚାଲିଛି। ମହାପ୍ରଭୁଙ୍କର ସକାଳ 6ଟାରୁ ସମସ୍ତ ଦେବନୀତି ଆଜି ବନ୍ଦ କରାଯାଇଛି, କାହିଁକିନା ଗତକାଲି ରାତି 12ଟାରୁ ଦ୍ୱାର ଉନ୍ମୁକ୍ତ ହୋଇକରି ମହାପ୍ରଭୁଙ୍କର ଅବକାଶ ସରିଲା ପରେ ରାଜାଧି ରାଜରାଜେଶ୍ୱର ବେଶରେ ବିଭୂଷିତ କରାଯାଇଥିଲା ସୁନା ବେଶରେ ମହାପ୍ରଭୁଙ୍କୁ, ଏବଂ ସେଇ ବେଶରେ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ ଏବଂ ଭୋଗମଣ୍ଡପ ଏ ସମସ୍ତ ନୀତି ସମାପନ ଅନ୍ତେ ମହାପ୍ରଭୁଙ୍କର ସୁନାବେଶ ଓଲାଗି ହେବାର ଥିଲା। କିନ୍ତୁ ଭକ୍ତମାନେ ଦର୍ଶନ ପାଇବାରୁ ବିରତ ରହିବେ ବା ବଞ୍ଚିତ ରହିବେ, ସେଥିପାଇଁ ସକାଳ 6ଟାରୁ ଭକ୍ତମାନଙ୍କର ପ୍ରବେଶ ଶ୍ରୀମନ୍ଦିରକୁ ଅନୁମତି ପ୍ରଦାନ କରାଯାଇଥିଲା। ଏବଂ ମହାପ୍ରଭୁ ଏଭଳି ବିଚିତ୍ର କର୍ମା ପାଲଟିଥିଲେ, ଯଦିଓ ତଡ଼ପ ଉତ୍ତରୀ ଲାଗି ହେଇକିରି ବସିବା କଥା, ବିଗତ ସୂର୍ଯ୍ୟପରାଗରେ ମଧ୍ୟ ମହାପ୍ରଭୁ ସେଇଭଳିଆ ବସିଥିଲେ 9 ଘଣ୍ଟା କାଳ, କିନ୍ତୁ ଆଜି ମହାପ୍ରଭୁ ଆଉ ସମୟ ନଥିଲା ତାଙ୍କର ଓଲାଗି କରିବା ପାଇଁ ସୁବର୍ଣ୍ଣ ମହଣ ମହଣ ସୁନା। ତେଣୁ ମହାପ୍ରଭୁ ତାଙ୍କର କୋମଳ ଅଙ୍ଗକୁ କଷ୍ଟ ହେଲେ ମଧ୍ୟ ଭକ୍ତମାନଙ୍କର ଆନନ୍ଦ ନିମନ୍ତେ ସେ ଅପୂର୍ବ ବେଶକୁ ଧାରଣ କରିକିରି ସିଂହାସନରେ ସେଇଭଳି ଭାବରେ ଚତୁର୍ଦ୍ଧା ବିଗ୍ରହ ସୁବର୍ଣ୍ଣ ବେଶରେ ରହିଛନ୍ତି, ଯାହାଦ୍ୱାରା କି ଓଡ଼ିଶାର ପୁରପଲ୍ଲୀରୁ ନିଜ ନିଜର ଯାନବାହନରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଦୁଇ ହାତ ଉପରକୁ ଟେକିକିରି ମହାପ୍ରଭୁଙ୍କର ଅଲଭ୍ୟ ବେଶକୁ ଦର୍ଶନ କରୁଛନ୍ତି। ଚନ୍ଦ୍ରଗ୍ରହଣ ନୀତି 2ଟା 18 ମିନିଟ୍ ଅପରାହ୍ନ ସମୟରେ ଗ୍ରହଣ ସ୍ପର୍ଶ ଯେହେତୁ ରହିଛି, ବଡ଼ ଦେଉଳର ନୀତିକାନ୍ତି ଗୋଟେ ଭିନ୍ନ, ସେଥିପାଇଁ ଯେତେବେଳେ ଗ୍ରହଣ ସ୍ପର୍ଶ ଲାଭ ହେବ ସେତିକିବେଳେ ମହାପ୍ରଭୁଙ୍କର ଗ୍ରହଣ ସ୍ନାନ ହେଇକିରି ଖଇକରା ଭୋଗ ହେଇକିରି ଯେଉଁ ସମୟରୁ ଭୋର 5ଟାରୁ ନୀତି ବନ୍ଦ ରହିଛି 6ଟା ସମୟରୁ, ତା ପରବର୍ତ୍ତୀ ନୀତି ସେହି ସମୟରୁ ଆରମ୍ଭ କରାଯିବ। ଗ୍ରହଣ ବାଟରେ ଗ୍ରହଣ ଚାଲିଥିବ, ଗ୍ରହଣ ସର୍ବମୋକ୍ଷ ହେବ ସନ୍ଧ୍ୟା 6:30 ସମୟରେ। ମହାପ୍ରଭୁଙ୍କର କିନ୍ତୁ ନୀତିକାନ୍ତି ଦିନ 2ଟା 38 ମିନିଟ୍ରୁ ଆରମ୍ଭ ହେଇକିରି ଯେଉଁ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି ସେଗୁଡ଼ିକ ସେଇଭଳି ଚାଲିବ।
ନିହାତି ଭାବରେ ଆପଣ ଶୁଣିଥିଲେ ଡକ୍ଟର ଶରତ ମହାନ୍ତି ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଆଜି ମନ୍ଦିର ଭିତରେ କ'ଣ ନୀତିକାନ୍ତି ଚାଲିଛି ଏବଂ ମହାପ୍ରଭୁ ମହଣ ମହଣ ସୁନାରେ ଆଜି ସୁନାବେଶ ଦର୍ଶନ ଦେଉଛନ୍ତି। ନିହାତି ଭାବରେ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, କେଉଁଠି ଆସିଛନ୍ତି ଏବଂ ତାଙ୍କର କେମିତି ଆଜି ଦର୍ଶନରେ ଅନୁଭୂତି ରହିବ।
मेरा नाम प्रतीति बासु है, मैं भी कलकत्ता से आई हूँ। मैं इस मतलब आज को लेके दो बार ही मैंने दर्शन किया है। पहली बार फ्लावर की उसमें थे जगन्नाथ जी, इस बार सोने की पूरा राजभेष में देख के पूरा एकदम मुग्ध हो गया। ऐसे लग रहा है कि इतना खुशी हो रहा था, मेरा तो आंखों से पानी आ गया देख के उनको, लाइक इतना सुंदर लग रहे थे और दर्शन भी इतना बढ़िया से हुआ। तो जब भी बुलाएंगे तब भी आएंगे जगन्नाथ जी के पास।
इतने भीड़ में आए हो, कैसे लगता है? प्रशासन व्यवस्था कैसे है?
भीड़ है,
भीड़ है बट बहुत स्मूथ चल रहा है। अंदर सब सब प्रशासन मेंटेन कर रहा है, धक्कम धक्की या फिर ऐसा कुछ भी नहीं है। भीड़ है लेकिन सब लाइन फॉलो करके जा रहे हैं, तो इसलिए दिक्कत नहीं हुआ बिल्कुल भी। अभी बहुत अच्छा लगता है और जगन्नाथ जी से इतना यही हम प्रार्थना करेंगे कि ये कोरोना जो भी ये बीमारी है सब हटा दे, क्योंकि इससे बहुत लोगों को दिक्कत पहुंची है, बहुत लोगों के नुकसान हुआ है। उनका जो जीविका होता है ये जगन्नाथ धाम से जो तीर्थ यात्रा में आते हैं और इससे उन लोगों का जो बिजनेस को हैम्पर हुआ है, जगन्नाथ जी सब पे कृपा करे और ये सब बीमारी हम लोगों की दुनिया से हटा दे, यही प्रार्थना रखूँगी मैं।
କାର୍ତ୍ତିକ ପୂର୍ଣ୍ଣିମା ଜାଣିଛନ୍ତି, ଯାହାକୁ ରାସ ପୂର୍ଣ୍ଣିମା ବୋଲି କୁହନ୍ତି, ଏବଂ ପବିତ୍ର ଦିନଟି ଆଜି ସମସ୍ତଙ୍କ ପାଇଁ। ଜଗନ୍ନାଥଙ୍କର ମାନେ ସେତିକି ଡୋରି ନ ଲାଗିଲେ ଏଇ ଧାମରେ ଏଇ ମାଟିରେ ମୁଁ ଆଜି ଠିଆ ବି ହେଇପାରିନଥାନ୍ତି। ବହୁତ ଭଲ ଲାଗୁଛି ଆଜି, ବହୁତ ଆଶା ବି ଥିଲା ଯେ କେମିତି ଆଜି ଯାଇକିରି ଦର୍ଶନ କରିବି। ରାତିରେ ଯାକ ଶୋଇନାହିଁ, ଡଙ୍ଗା ଭସେଇଲି ରାତି 1ରେ ଏବଂ ଆଜି ଦର୍ଶନ କରିବା ପାଇଁ ଆସିଲି। ଯେତେବେଳେ ଦେଖିଲି ଯେ ଏଠି ମାନେ ଟିକେ କମ୍ ଭିଡ଼ ଅଛି, ତଥାପି ସବୁଦିନ ଅପେକ୍ଷା ଆଜି ଟିକେ କମ୍ ଭିଡ଼ ଅଛି ମୋତେ ଲାଗୁଛି। ତେଣୁ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବି। ପ୍ରଭୁଙ୍କର ସେତିକି କରୁଣା ଥାଉ ଆମ ପ୍ରତି, ସାରା ଜଗତ ପ୍ରତି, ସେମିତି ଦିବ୍ୟ ଦୃଷ୍ଟିରେ ଚାହିଁଥାନ୍ତୁ ସାରା ଜଗତକୁ।
ବଢ଼ିଆ ଲାଗୁଛି, ବଢ଼ିଆ ଆମର ପୂଜାପୂଜି ସବୁ ସେଇଠି ଚାଲିଛି। ଜଗନ୍ନାଥଙ୍କର ଦର୍ଶନ ବି ଏବେ ପର୍ଯ୍ୟନ୍ତ ଚାଲିଛି। ଆଉ କଷ୍ଟ ହେଉଛି, ତଥାପି ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଶେଷ ଦର୍ଶନ ଆସିକିରି ଦେଖିକିରି ଦର୍ଶନ କରିକିରି ଖୁସି ହେଇକିରି ଯିବୁ ହେରି ଗାଁକୁ ବାସ୍। ସବୁବେଳେ ଗହଳିରେ ଆସୁଛୁ ଆଉ ଦର୍ଶନ ଦେଉଛନ୍ତି, ଆମେ ଦର୍ଶନ କରିକିରି ଯାଉଛୁ।
बहुत अच्छा था। आज ग्रहण है तो भी मुझे दर्शन मिला। हाँ, बहुत अच्छा था।
First time आ रहा है इधर, we feel very happy. Yeah.
My name is Vijaya Bharti. It's very, very nice, nice temple, and we had very good darshan both the days, yesterday evening and today. It's very, very nice temple. सोने का भगवान सिंगार अभी मिला हमको, दर्शन मिला। अभी दर्शन पाकर हम बाहर जा रहे हैं।
बहुत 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 खूब, बहुत इतना वाइब्रेशंस, इतना भक्ति आता है उधर, आंखों से पानी ऐसा ही बह जाता है। इतना अच्छा था, बहुत खूबसूरत और भक्ति भाव भी बहुत ज़्यादा। भीड़ है, थोड़ा सा डर लगा, मगर मालूम नहीं, थोड़ा सा एक पावर हमें खींच कर उधर हमें ये विश्वास है कि ये जीवंत भगवान है इधर, इसलिए हमें बहुत बहुत अच्छा लगा। हम कितना पुण्य किए हैं, इधर आए हैं।
ଆପଣ ଶୁଣୁଥିଲେ ସମସ୍ତ ଭକ୍ତମାନଙ୍କର ପ୍ରତିକ୍ରିୟା। ଯେତେ ବଡ଼ ଲାଇନ୍ ଲାଗିଲେ ମଧ୍ୟ, ଯେତେ ଗହଳି ହେଲେ ମଧ୍ୟ ସମସ୍ତେ ଛୁଟି ଆସିଛନ୍ତି ପୁରୀ ସହର ଏବଂ ଜଗନ୍ନାଥ ଧାମକୁ ଏବଂ କାଳିଆକୁ ଦର୍ଶନ କରିବେ। ଆଜି ଚନ୍ଦ୍ରଗ୍ରହଣ ମନ୍ଦିର ନୀତି ଚାଲିଥିଲେ ମଧ୍ୟ ମହାପ୍ରଭୁ ଆଜି ମହଣ ମହଣ ସୁନାରେ ସୁନାବେଶ ଦର୍ଶନ ଦେଉଛନ୍ତି ଏବଂ ସମସ୍ତଙ୍କ ମନସ୍କାମନା ଆଜି ପୂର୍ଣ୍ଣ ହିଁ ହେବ ଏବଂ ସମସ୍ତ ଭକ୍ତମାନେ ଆସିକି ଶ୍ରୀମନ୍ଦିର ଦର୍ଶନ କରିକିରି ସମସ୍ତ ଆଶିଷ ଲାଭ କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।